ଏକ କ୍ରେଡିଟ୍ କାର୍ଡ ଫ୍ରଡ୍ ଘଟଣାରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ପ୍ରେସମିଟ୍ ଆସୁଛି, ନଜର ପକାଇବା।
ଏରିଆର ନିବାସୀ ଅଛି, ବୟସ 58 ହେବ। ଯେତେବେଳେ ତା ପାଖକୁ ଯାଇକି ଆମର ସାଇବର ଟିମ୍ ପହଞ୍ଚିଲା, ତା ପାଖରୁ ଏମାନଙ୍କୁ ଆରାଉଣ୍ଡ 7,07,800 रुपया କ୍ୟାଶ୍ ରିକଭରି ହେଇଛି। ଆଉ ୟା ସାଙ୍ଗରେ ତାଙ୍କୁ ଆରାଉଣ୍ଡ 450 କ୍ରେଡ଼ିଟ୍ ବା ଡେବିଟ୍ କାର୍ଡ଼ ମିଳିଲା ତା ଘରୁ। ତା ସହିତ ବ୍ୟାଙ୍କ ପାସବୁକ୍, ଚେକ୍ ବୁକ୍ और ଛଅଟା POS machine ଯେଉଁଠିକି କ୍ୟାଶ୍ ୱିଡ୍ର କରାଯାଏ, ଏସବୁ ତା ଘରୁ ସାଇବର ଟିମ୍କୁ ରିକଭରି ହେଲା। ଏଇଟା ଦେଖିକି ସେମାନଙ୍କୁ ସନ୍ଦେହ ହେଲା କି ଏ ବ୍ୟକ୍ତି କୌଣସି ବଡ଼ା ଲେଭେଲର ଫ୍ରଡ୍ କାରବାର ଚଲାଉଛି। ଆଉ ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ ଏ କେସ୍ର ସେମାନେ କରିଛନ୍ତି, ଟୋଟାଲି ଇଏ ପୁରା ଯେଉଁ ସିଷ୍ଟମ୍ ଅଛି ତାଙ୍କ ସାମ୍ନାକୁ ଆସିଛି। ସିଷ୍ଟମ୍ ହେଉଛି କି ଇଏ ବ୍ୟକ୍ତି ଲୋକଙ୍କୁ କହିକି ସେମାନଙ୍କ ନାଁରେ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରାଉଥିଲା ଆଉ ସେଇ କ୍ରେଡ଼ିଟ୍ କାର୍ଡ଼କୁ ବିଭିନ୍ନ ହସ୍ପିଟାଲ୍ସକୁ ଯାଇକି, ଘରୋଇ ହସ୍ପିଟାଲକୁ ଯାଇକି, ଯେତେବେଳେ ଲୋକ ସେଠି ବିଲ୍ ପେମେଣ୍ଟ କରୁଛନ୍ତି, ତ ବିଲିଂ ଏଜେଣ୍ଟ ସାଙ୍ଗରେ ମିଶିକି କାର୍ଡ଼କୁ ସ୍ୱାଇପ୍ କରିକି ସେମାନଙ୍କଠୁ କ୍ୟାଶ୍ ତା ବଦଳରେ ନେଇଯାଉଥିଲା। ଯେହେତୁ କାର୍ଡ଼ର ପିରିୟଡ଼ ରହୁଛି 30 to 45 days, ତ ୟା ହାତରେ 30 to 45 days ରହୁଥିଲା ତାକୁ ରିପେମେଣ୍ଟ କରିବା ପାଇଁ। ଆଉ ସେଇ 30 to 45 days ଭିତରେ ଇଏ ଲୋକ ସିଏ ଯେଉଁ କ୍ୟାଶ୍ ସବୁ ବ୍ୟାଙ୍କରୁ ପାଉଥିଲା, ଇଏ ହସ୍ପିଟାଲରୁ ପାଉଥିଲା, ସେ ପଇସାକୁ ବିଭିନ୍ନ କାମରେ ଲଗେଇକି ସେଠୁ ପ୍ରଫିଟ୍ ଗେନ୍ କରୁଥିଲା। ଆଉ କିଛି ପଇସା ଯେଉଁ ବିଲିଂ ଏଜେଣ୍ଟସ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଦେଉଥିଲା और କିଛି ପଇସା ଯେଉଁ କାର୍ଡ଼ ଯାହା ନାଁରେ ନିଆହେଇଛି ସେମାନଙ୍କୁ ସେୟାର କରୁଥିଲା। ଏହି କାମ କରିକି ଇଏ ବହୁତ ଅଧିକ ଆମାଉଣ୍ଟ ସର୍କୁଲେଟ୍ କରିଛି, ଯାହା ଆମକୁ ଜଣାପଡ଼ୁଛି। ବିଭିନ୍ନ ଲୋକଙ୍କର ନାମ ୟା ଭିତରେ ବାହାରିକି ଆସୁଛି। ଫର୍ଦର ଯେତେବେଳେ ଇନଭେଷ୍ଟିଗେସନ ଆମେ ଦେଖିଲେ, ତ ଆମକୁ ଆହୁରି ଜଣାପଡ଼ିଲା କି କେତେ ଲୋକଙ୍କ ନାଁରେ ଫର୍ଜରୀ କରିକି କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରାହେଇଛି। ଡିଫରେଣ୍ଟ ବ୍ୟାଙ୍କ ରେ ଡକ୍ୟୁମେଣ୍ଟ ସବମିଟ୍ କରିକି ଏମାନେ ଆଧାର କାର୍ଡ଼ और ଆଡ୍ରେସ୍ ପ୍ରୁଫ୍ ସବୁ ଡିଟେଲ୍ସ ଫର୍ଜରୀ କରିକି ଲୋକଙ୍କ ନାଁରେ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରାଇଛନ୍ତି, ଯାହା ଭିତରେ କି ଗୋଟେ କ୍ରେଡ଼ିଟ୍ କାର୍ଡ଼ ଥିଲା ରାକେଶ କୁମାରର, ଯେଉଁ ଆମ ସାମ୍ନାକୁ ଆସିଲା। और ସେଇ ଫର୍ଜ କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ ଇଏ ସ୍ୱାଇପ୍ କରିକି ପଇସା ଉଠେଇବା କାମ କରୁଥିଲା, ଯାହାଫଳରେ କି ତାଙ୍କର ଯେଉଁ ପେଣ୍ଡିଂ ରହିଗଲା ପଇସା ତା କ୍ରେଡ଼ିଟ୍ କାର୍ଡ଼ରେ और ତାଙ୍କର ସିବିଲ୍ ସ୍କୋର ଖରାପ ହେଇଗଲା। ଫର୍ଦର ଇଏ କେସ୍ ଆମ ସାମ୍ନାକୁ ଆସିଛି। ତ ଇଏ ଟୋଟାଲ ଇଏ କେସ୍ରେ ଆମକୁ 6 ମୋବାଇଲ ଫୋନ୍ ଏମାନଙ୍କ ପାଖରୁ ରିକଭରି ହେଇଛି, 450 credit card and debit card, around 50ଟା cheque book, 78 passbook, money receipt ଆମକୁ 3 ବସ୍ତା ମନି ରିସିପ୍ଟ ବରାମଦ ହେଇଛି, ଯେଉଁଟାକି